ଆଜି ଏଠି ଚିଚେର ଗାଁରେ ଆମର ଯୋଉ ଜନସଚେତନତା ଚାଲିଛି, ସେଥିରେ ମୁଖ୍ୟ ବାର୍ତ୍ତା ହେଉଛି, ବର୍ତ୍ତମାନ ଯୋଉ ବର୍ଷା ଦିନ ଚାଲିଛି, ତ ଗାଁ ଗାଁରେ ସମସ୍ତେ ନଦୀ ପାଣିକି ବ୍ୟବହାର କରୁଛନ୍ତି ପିଇବା ପାଇଁ। ତ ଆମେ ଜାଣିଛୁ, ନଦୀ ପାଣିରେ ଯେହେତୁ ସେଟା ବାହାରୁ ଆସୁଛି, ନଦୀରେ ସବୁ ଅଳିଆ ଆବର୍ଜନା ମିଶିକି ଆସୁଛି, ତ ସେ ପାଣିରେ ଜୀବାଣୁ ବହୁତ ପରିମାଣରେ ଅଛି। ତେଣୁ ଆମେ ଯଦି ପିଇବା ପାଣିକୁ ବିଶୋଧନ କରିକି ପିଇବା, ତାହେଲେ ଆମକୁ କୌଣସି ପ୍ରକାର ଝାଡ଼ା କି ଜ୍ୱର ଏମିତି କିଛି ବେମାର ହେବ ନାହିଁ। ତେଣୁ ଆମେ ନିଜ ନିଜ ଭିତରେ ସଚେତନତା ସୃଷ୍ଟି କରିବା। ନିଜେ ଆମେ ମା ମାନେ, ବିଶେଷ କରି ମା ମାନେ ଘରର ମୁଖ୍ୟ ଲୋକ, ସେମାନେ ଯଦି ପରିବାରକୁ ପରିଷ୍କାର, ମାନେ ପରିବାରର ଯେତିକି ଆମର ମେମ୍ବର୍ସ ଅଛନ୍ତି, ସମସ୍ତେ କେମିତି ପରିଷ୍କାର ପରିଚ୍ଛନ୍ନ ରହିବେ, ଘର ଦ୍ୱାରକୁ ପରିଷ୍କାର ପରିଚ୍ଛନ୍ନ କରିବୁ, ମାଛି ମଶାରୁ ଆମେ ତାକୁ ଦୂରରେ ରଖିବୁ, ଆଉ ଆମେ ନିଜେ ଆମ ପିଲାମାନଙ୍କୁ ବି ପରିଷ୍କାର କରିବୁ। ଆମେ ଯୋଉ ଲାଟ୍ରିନ୍ ବ୍ୟବହାର କରୁଛୁ, ସେ ଲାଟ୍ରିନ୍ କମ ସେ କମ ବିଶୋଧନ ହେଇଥିବା, ମାନେ ଫିନାଇଲ ପଡ଼ିଥିବାର କଥା। ଆଉ ବାହାରେ ଆମେ ମଳତ୍ୟାଗ କରିବା କଥା ନୁହଁ। ତେଣୁ ଯଦି ଆମେ ବାହାରକୁ ଯାଉଛୁ, ତାହେଲେ ଆମେ ଆସିଲା ପରେ ହାତ ପାଦ ସବୁ ଭଲ ଭାବରେ ଧୋଇବା, ହ୍ୟାଣ୍ଡ ୱାଶ ଆମେ ନିଶ୍ଚିତ ଭାବରେ ବ୍ୟବହାର କରିବା। ଏଇଭଳି ଯଦି ଆମେ ସତର୍କତା ଅବଲମ୍ବନ କରିବା, ତାହେଲେ ଆମେ ଘରେ ଘରେ ଆମର ପିଲା ଛୁଆମାନଙ୍କୁ ସୁସ୍ଥ ରଖିପାରିବା। ଯେହେତୁ ଛୋଟ ପିଲା, ତାଙ୍କ ଦେହରେ ଏତେ ରୋଗ ପ୍ରତିରୋଧକ ଶକ୍ତି ବେଶୀ ମାତ୍ରାରେ ହେଇନାହିଁ। ତେଣୁ ଆମେ ମା ମାନେ ଯଦି ସତର୍କ ରହିକି ପିଲା ଛୁଆମାନଙ୍କୁ ସୁସ୍ଥ ରଖିବା ପାଇଁ ଚାହିଁବା, ତାହେଲେ ଆମେ ନିଜେ ପ୍ରଥମେ ନିଜେ ସତର୍କ ରହି ଘର ଦ୍ୱାର ପରିଷ୍କାର କରି ତ ଜୀବାଣୁ କୀଟାଣୁ ଯେମିତି ନ ହେବ, ସେଥିରୁ ମୁକ୍ତ କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ।
ବ୍ଲିଚିଂ ମାଗନ୍ତୁ ଏବଂ ଯେଉଁ ବ୍ୟକ୍ତିଙ୍କୁ ତରଳ ଝାଡ଼ା ହେଇଛି ବା ଡାଇରିଆ ହେଇଛି, ତାର ପୋଷାକ ବା ତାର ଯେଉଁ ଜିନିଷ ବା ଯିଏ ଯୋଉଟା ସେ ବ୍ୟବହାର କରୁଛି, ତା ପୋଷାକ କୁହନ୍ତୁ ବା ସାର୍ଟ ପ୍ୟାଣ୍ଟ କୁହନ୍ତୁ କି ଶାଢ଼ୀ କୁହନ୍ତୁ, ସେଟାକୁ ଦୟାକରି ଆପଣଙ୍କ ଗାଁରେ ଥିବା ନଳକୂଅରେ ପରିଷ୍କାର କରନ୍ତୁ ନାହିଁ। ଦୟାକରି ଗରମ ପାଣିରେ ରହି ଅନ୍ୟତ୍ର ସେଟାକୁ ଆପଣମାନେ ପରିଷ୍କାର କରନ୍ତୁ। ଯଦି ଆପଣ ନଳକୂଆରେ ପରିଷ୍କାର କରିବେ, ଡାଇରିଆ ଗୋଟେ ବାୟୁଜନିତ ରୋଗ, ଏହା ଅନ୍ୟକୁ ବ୍ୟାପି ଯିବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ନଦୀ ପାଣି, ଝରଣା ପାଣିକୁ ପିଇବା ପାଇଁ ମନା କରୁଛୁ। ଆପଣମାନେ ପାଣିକୁ ଗରମ କରି ପିଅନ୍ତୁ। ଏହା ହେଉଛି ଆମ ନେହେନା ଗ୍ରାମ ପଞ୍ଚାୟତ ତରଫରୁ ଆପଣମାନଙ୍କୁ ଆମେ
ନେହେନା ଗାଁରେ ଯେନ୍ ଡାଇରିଆ ଲାଗିଛେ, ତାର ସଚେତନ ବାର୍ତ୍ତା ଆପଣ ଗୋଟେ ଡକ୍ଟର ହିସାବରେ ଗୋଟେ ସଚେତନ ବାର୍ତ୍ତା ଟିକେ ଦିଅନ୍ତୁ।
ଡାଇରିଆ ଜଣ ସିଜନ୍ ଏଟା, ବର୍ଷା ଦିନ ହେଲେ ଟିକେ ଅଧେ ଇନଫେକ୍ସନ୍ ପାଣି ହେଲା ପରେ ଲୋକମାନକେ ମାଇଲ୍ଡ ଲୁଜ୍ ମୋସନ୍ ହଉଛେ, ଏଟାକେ ଡାଇରିଆ ତ ଧରା ନିଜେ। ତଥାପି 4-5 ଜଣକେ ଖବର ପାଇଲା ପରେ ଆମେ ଗାଁକେ ଆଇସିଥିନୁ। ଆର୍ ଗାଁକେ ଆସିଲା ପରେ ଦେଖନୁ ଯେ ସମସ୍ତେ ବର୍ତ୍ତମାନ ଭଲ ଅଛନ୍। ଆଉ ଯେନ୍ ନଳକୁଆଁ ଯେନ୍ ସବୁ ଅଛେ, ଆମେ ସେ ନଳକୁଆଁକେ ସବୁ ବ୍ଲିଚିଂ ପାଉଡ଼ର ଦେଇକିନା ତାର ପାଣିକି ଶୁଦ୍ଧ କରାହେଲା। ସମସ୍ତଙ୍କୁ ଆମେ ଘର ଘର ବୁଲିକିନା ORS ଦିଆହେଉଛେ, ଜିଙ୍କ ଦିଆହେଉଛେ। ଯାହାକି ମାଇଲ୍ଡ ଟିକେ ଲୁଜ୍ ମୋସନ୍ ହଉଛେ, ତାକେ ବି ଆମେ ମେଟ୍ରୋନ୍ କଣ୍ଟାକ୍ଟ ଡୋଜ୍ ଦେଇଦେଲୁ। ଆଉ ସମସ୍ତଙ୍କୁ କହୁଛୁ, ଗରମ ପାଣି ୟୁଜ୍ କରିବେ, ପାଣି ଛାଣି କରି ପିଇବେ ଆଉ ବାସି ଖାଦ୍ୟ ଖାଇବେନି। ଆରୁ ଯଦି ବାଇଚାନ୍ସ କେତେବେଳେ କାହାକେ ଯଦି ଥରେ ଅଧେ ବି ଝାଡ଼ା ହେଲେ, ଆମର ଆଶା ଦିଦିମାନକେ ଯାଇକରି କନସଲ୍ଟ କଲେ ଆମେ ଫେର ଆସିକରି ଫଲୋଅପ୍ କରମୁ।
ଧନ୍ୟବାଦ।
ଆମର NM, ଆମର CHO, ଆମର ହେଲ୍ଥ ୱାର୍କର, ଆମର LHV ସମସ୍ତେ ଗାଁକେ ସମସ୍ତଙ୍କ ଦୃଷ୍ଟି ରଖିଛନ୍। ଆର୍ ଆମର ସରପଞ୍ଚ ବି ଯିଏ ଅଛନ୍, ସେ ବାରମ୍ବାର ଆମକେ ଫୋନ୍ କରିକିନା ସବୁ ଜିନିଷ ଆଡ଼ଭାଇସ୍ କରୁଛନ୍।